ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ଆସିଲା ବଡ଼ ଖୁସି ଖବର, ଯାହାକି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ସହ ଦରମା ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାକି ଫେବୃଆରୀ 26 ତାରିଖ ସୁଦ୍ଧା। ଯାହାକୁ ନେଇ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବିକୁ ନେଇ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି ସେହି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି, ଯାହାକି ଭୁବନେଶ୍ୱର ଲୋୟର ପିଏମ୍ଜିରେ 29 ତାରିଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ବହୁ ଦିନ ଧରି ସେମାନଙ୍କର ଦାବି ଓ ଦରମାକୁ ନେଇ ଆନ୍ଦୋଳନ କରିଆସୁଛନ୍ତି, ଯାହାକି ସେମାନେ ବାରମ୍ବାର ଆନ୍ଦୋଳନ କଲା ପରେ ବି ସେମାନଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଥିଲା, ଯାହାକି ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ପୂରଣ କରୁନାହାନ୍ତି, ଯାହାକୁ ନେଇ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ବର୍ତ୍ତମାନ ଏବେ ଏବେ ଏକ ବଡ଼ ଖବର ଆସିଯାଇଛି କି ବହୁତ ଶୀଘ୍ର ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କର ଦରମା ବଢ଼ିବ। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବହୁତ ଶୀଘ୍ର ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 15,000 ଟଙ୍କା ବୃଦ୍ଧି ହେବ ବୋଲି ସୂଚନା ଆସୁଛି। ତେବେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଅଙ୍ଗନବାଡ଼ି କର୍ମୀଙ୍କର ବଢ଼ା ଦରମା ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକିନିଖି ଅପଡ଼େଟ୍ ଖବର ଆଗକୁ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।